ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ 14କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା କିଛି ସହଜ ଏବଂ ସରଳ ଇଂରାଜୀ ବେସିକ୍, ଯାହାକୁ ଆମେ ବେସିକ୍ ଇଂଲିଶକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯିଏ ସହଜ, ଯେଉଁ ଇଂଲିଶଟା ସମସ୍ତେ ବୁଝିପାରିବେ, ଆଜି ସେଇ ବିଷୟରେ ଆଜି ପଢ଼ିବା। ମାନେ ଅତି ସରଳ ଆଉ ଅତି ସହଜ ଇଂରାଜୀ। ଆସ। I, I ମାନେ ମୁଁ। We, we ମାନେ ଆମେ। You, you ମାନେ ତୁମେ। ଦେ, ଦେ ମାନେ ସେମାନେ। These, these ମାନେ ଏଗୁଡ଼ିକ। Those, those ମାନେ ସେଗୁଡ଼ିକ। ହି, ହି ମାନେ ସେ। ସି, ସି ମାନେ ସେ। ଇଟ୍, ଇଟ୍ ମାନେ ଏହା। This, this ମାନେ ଏହା। That, that ମାନେ ତାହା। ଏଗୁଡ଼ିକ ସବୁ ପ୍ରୋନାଉନ୍, ଏଗୁଡ଼ିକ ସବୁ ପ୍ରୋନାଉନ୍। ଏମାନେ ବାକ୍ୟରେ କର୍ତ୍ତା ପରି ବସନ୍ତି। ଏଗୁଡ଼ିକ ସବୁ ପ୍ରୋନାଉନ୍, ଏମାନେ ବାକ୍ୟରେ କର୍ତ୍ତା ପରି ବସନ୍ତି। ଏଟାକୁ ଆମେ ଲିଭେଇଦେବା। ଏବେ ଆମେ ଜାଣିବା is, Aam, ଆର୍ ଆଉ have, has କୋଉଠି ଲାଗେ। ଖାଲି ବେସିକ୍ରେ ବେସିକ୍ ଜିନିଷଟା ଜାଣିବା। Is ମାନେ ଅଟେ ଅଛି। ଆମ୍ ମାନେ ଅଟେ ଅଛି, ଅଟେ ଅଛି। ଆର୍ ମାନେ ଅଟେ ଅଛି। Have ମାନେ ଅଟେ ଅଛି। ହାଜ୍ ମାନେ ଅଟେ ଅଛି। ତମେ ଭାବୁଥିବ ଏସବୁ କ'ଣ? Is, Aam, is ମାନେ ଅଟେ ଅଛି, ଆମ୍ ମାନେ ଅଟେ ଅଛି, ଆର୍ ମାନେ ଅଟେ ଅଛି, have ମାନେ ଅଟେ ଅଛି, have ମାନେ ଅଟେ ଅଛି, ହାଜ୍ ମାନେ ଅଟେ ଅଛି। ଏ ସବୁର ମାନେ ଏକ। Is ମାନେ ଅଟେ ଅଛି, ଆମ୍ ମାନେ ବି ଅଟେ ଅଛି, ଆର୍ ମାନେ ବି ଅଟେ ଅଛି, have ମାନେ ବି ଅଟେ ଅଛି, ଆଉ ହାଜ୍ ମାନେ ବି ଅଟେ ଅଛି। ଆମେ ଦେଖିବା ଇଏ ସବୁ କେମିତି ବ୍ୟବହାର ହୁଏ, ସେ ପଛରେ ଦେଖିବା। ଆମେ ଖାଲି ବେସିକ୍ ଜିନିଷ ଗୁଡ଼ା ଆର୍ ଦେଖିବା, ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ନଲେଜ ଦେଖିବା, ଭିତରୁ ପରେ ଯିବା। ଆଚ୍ଛା, ତା ପୂର୍ବରୁ ଆମେ ଏଇ is, Aam, ଆର୍ ମାନେ ଅଟେ ଅଛି, ଆମେ is, Aam, ଆର୍ ଆଗରୁ ଟିକେ ର ଲେଖିଦେବା, ନିଜେ ଆଉ ର ଲେଖିଦେବା। ନିଜେ କ'ଣ ରହୁଛି? ଏଇଟା ହେଉଛି is, Aam, ଆର୍ ମାନେ ଆମେ କରିଦେବା ନିଜେ, ନିଜେ ଅଟେ ଅଛି। ୟାକୁ ବି ଲେଖିଦେବା ନିଜେ ଅଟେ ଅଛି, ୟାକୁ ବି ଲେଖିଦେବା ନିଜେ। ଏଇଟାକୁ ର, ଏଇଟାକୁ ର। ବୁଝିହେଲା? Is ମାନେ ନିଜେ ଅଟେ ଅଛି, ଆମ୍ ମାନେ ନିଜେ ଅଟେ ଅଛି, ଆର୍ ମାନେ ନିଜେ ଅଟେ ଅଛି, have ମାନେ ର ଅଟେ ଅଛି, ହାଜ୍ ମାନେ ର ଅଟେ ଅଛି। ଏଇ ଯୋଉ ନିଜେ ଲେଖା ହେଲା, ଏଠି ନିଜେ ଲେଖା ହେଲା, ଏଠି ନିଜେ ଲେଖା ହେଲା, ଏଠି ନିଜେ ଲେଖା ହେଲା, ଏଠି ର, ଏଠି ର ଲେଖା ହେଲା। ୟାର ଏଟାକୁ ଆପଣମାନଙ୍କୁ ବୁଝେଇବା ପାଇଁ ଏସବୁ ଲେଖା ହେଲା। କିନ୍ତୁ is ମାନେ ଅଟେ ଅଛି, ଆମ୍ ମାନେ ଅଟେ ଅଛି, ଆର୍ ମାନେ ଅଟେ ଅଛି, have ମାନେ ଅଟେ ଅଛି, ହାଜ୍ ମାନେ ଅଟେ ଅଛି। ଏ ଯୋଉ ନିଜେ ଅଟେ ଅଛି, ଏ କିଛି ନୁହଁ, ଏଇଟା ହେଲେ କେବଳ ବୁଝିବା ପାଇଁ, ଆଗକୁ ବୁଝିବା ପାଇଁ କେବଳ ଲେଖା ହେଲା। ଆସ ବୁଝିବା। ଏଇଟା ଥାଉ।
I am, I am ମାନେ ମୁଁ ଅଟେ, ମୁଁ ଅଟେ। We are, we are ମାନେ ଆମେ ଅଟୁ। You are, you are ତୁମେ ଅଟ, ତୁମେ ଅଟ ବା ଅଛ। They are, they are ମାନେ ସେମାନେ ଅଛନ୍ତି, ସେମାନେ ଅଟନ୍ତି ବା ଅଛନ୍ତି। These are, these are ମାନେ ଏଗୁଡ଼ିକ ଅଛି, ଏଗୁଡ଼ିକ ଅଛି। Those are, those are ମାନେ ସେଗୁଡ଼ିକ ଅଛି, ସେଗୁଡ଼ିକ ଅଛି। ଆଚ୍ଛା, He is, he is ମାନେ ସେ ଅଛି। She is, she is ମାନେ ସେ ଅଛି। It is, it is ମାନେ ଏହା ଅଛି। This is, this is ମାନେ ଏହା ଅଛି। That is, that is ମାନେ ତାହା ଅଛି। ଏବେ ଏକୁ ଆମେ ଅଲଗା କରିଦେବା। ଆଉ ଥରେ ଟିକେ ଦେଖିଦିଅ, ନଜର ଖାଲି ପକେଇଦିଅ। I am ମାନେ ମୁଁ ଅଟେ, we are ମାନେ ଆମେ ଅଟୁ, you ଆର୍ ମାନେ ତୁମେ ଅଟ, ଦେ ଆର୍ ମାନେ ସେମାନେ ଅଛନ୍ତି ବା ଅଟନ୍ତି, these ଆର୍ ମାନେ ଏଗୁଡ଼ିକ ଅଛି, those ଆର୍ ମାନେ ସେଗୁଡ଼ିକ ଅଛି, he is ମାନେ ସେ ଅଛି, ସେ ଅଛି, ସେ ଅଛି, ସି is ମାନେ ସେ ଅଛି, ସି is ମାନେ ସେ ଅଛି, It is ମାନେ ଏହା ଅଛି, this is ମାନେ ଏହା ଅଛି, that is ମାନେ ତାହା ଅଛି। ଇଏ ସବୁ ନିଜେ ଆଉ ଟିକେ ଆଗକୁ କହିଲେ ଗଲେ ମୁଁ ଏଇ ନିଜେ ଅଟେ ଅଛି ଆଉ ର ଅଟେ ଅଛି ବୁଝି କହିଦେବି ଆଉ ଟିକେ ଆଗକୁ ଗଲେ। ତାପରେ କହିବା I have, I have ମାନେ ମୋର ଅଛି। You have, you have ମାନେ ତୁମର ଅଛି। We have, we have ମାନେ ଆମର ଅଛି। They have, they have ମାନେ ସେମାନଙ୍କର ଅଛି, ସେମାନଙ୍କର ଅଛି। ତାପରେ those have, ତାପରେ ଦେ have ମାନେ ସେମାନଙ୍କର ଅଛି। These have, these have ମାନେ ଏଗୁଡ଼ିକର ଅଛି। These have ମାନେ ଏଗୁଡ଼ିକର ଅଛି। ତାପରେ those have, those have, those have ମାନେ ସେଗୁଡ଼ିକର ଅଛି, ସେଗୁଡ଼ିକର ଅଛି। ତାପରେ he has, he has ମାନେ ତାର ଅଛି। ତାପରେ she has, she has ମାନେ ତାର ଅଛି। ତାପରେ it has, it has ମାନେ ଏହାର, ଏହାର ଅଛି। ତାପରେ this has, This has ମାନେ ଏହାର ଅଛି। ଥାଉ, ଏତିକି ଥାଉ। ଆଉ ଏତିକି। ଏବେ ଆମେ ବୁଝିବା is, Aam, ଆର୍ ମାନେ ନିଜେ ଅଟେ ଅଛି ଆଉ have, has ମାନେ ର ଅଟେ ଅଛିର କ'ଣ ଅର୍ଥ। ଏଟା ମୁଣ୍ଡିଟା ଦେଇଦେବା। ଟିକେ ଭଲ ଭାବେ ଦେଖନ୍ତୁ। I am ମାନେ ମୁଁ ଅଟେ, I am ମାନେ ମୁଁ ଅଟେ। ଏଠି I have ମାନେ ମୋର ଅଛି। We are ମାନେ ଆମେ ଅଟୁ, ଏଠି we are ମାନେ ଆମର ଅଛି। You ଆର୍ ମାନେ ତୁମେ ଅଛ, ଏଠି you ଆର୍ ମାନେ ତୁମର ଅଛି। They ଆର୍ ମାନେ ସେମାନଙ୍କର, ସେମାନେ ଅଛନ୍ତି। They ଆର୍ ମାନେ ଏଠି they have ମାନେ ସେମାନଙ୍କର ଅଛି। ଏଠି କ'ଣ ଦେଖିପାରୁଛ? ଫରକ କିଛି ଦେଖିପାରୁଛ? I am ମାନେ ମୁଁ ଅଟେ, ଏଠି I have ମାନେ ମୋର ଅଛି। ଅର୍ଥାତ୍ ମୁଁ, ଅର୍ଥାତ୍ କର୍ତ୍ତା ହେଉଛି ଆଇ, ଇଏ ହେଉଛି କର୍ତ୍ତା ବି ଆଇ। ଯେତେବେଳେ I am ଆସୁଛି, ସେଠି କର୍ତ୍ତାରେ ଖାଲି କର୍ତ୍ତା ନିଜେ ଅଛି, କିନ୍ତୁ କର୍ତ୍ତାରେ ର ଲାଗିନାହିଁ। କିନ୍ତୁ ଆଇ ଏଠି ଯେତେବେଳେ ଆଇ ପାଖରେ have ପଶୁଛି, ସେଠି କର୍ତ୍ତାରେ ର ଲାଗୁଛି। ତେଣୁ ଏଠି ଦେଖ, କର୍ତ୍ତାରେ ର ଲାଗିଲା ନାହିଁ। Is, am, are, is, am, are, ଏଗୁଡ଼ା ମୁଁ, ଆମେ, ତୁମେ, ସେମାନେ, ଏଗୁଡ଼ିକ, ସେଗୁଡ଼ିକ, ସେ, ଏହା, ତାହା, ୟାଙ୍କ ପାଖରେ ର ଲାଗିନି। ଏଇ ଯୋଉ କର୍ତ୍ତାରେ ଏ ର ଲାଗିନି। କିନ୍ତୁ ଏଠି ମୋର, ତୁମର, ଆମର, ସେମାନଙ୍କର, ଏଗୁଡ଼ିକର, ସେଗୁଡ଼ିକର, ତାର, ଏହାର, କର୍ତ୍ତାରେ ର ଲାଗିଛି। ତେଣୁ ବୁଝେଇବା ପାଇଁ ଏଠି ଲେଖା ହେଲା is, Aam, ଆର୍ ମାନେ ର, ସରି, is, Aam, ଆର୍ ମାନେ ନିଜେ ଅଟେ ଅଛି ଆଉ have, has ମାନେ ର ଅଟେ ଅଛି, କେବଳ ବୁଝିବା ପାଇଁ। କିନ୍ତୁ is, Aam, ଆର୍ ମାନେ ଅଟେ ଅଛି, is ମାନେ ଅଟେ ଅଛି, ଆମ୍ ମାନେ ଅଟେ ଅଛି, ଆର୍ ମାନେ ଅଟେ ଅଛି, have ମାନେ ଅଟେ ଅଛି ଆଉ ହାଜ୍ ମାନେ ଅଟେ ଅଛି। ର ଫ ଏଠି କିଛି ନାହିଁ। ଯେହେତୁ କେବଳ ଏଠି ବୁଝେଇବା ପାଇଁ, କେବଳ ବୁଝିବା ପାଇଁ ଏଠି ନିଜେ ଅଟେ ଅଛି ଆଉ ର ଅଟେ ଅଛିର ବ୍ୟବହାର କରାଗଲା। ବୁଝିଗଲା? ଆଚ୍ଛା, ଆମେ ଆଗକୁ ବଢ଼ିବା। ଆଉ ଥରେ ଟିକେ ଦେଖିଦେବା ଏଟାକୁ। ଆଉ ଦେଖନ୍ତୁ, I am ମାନେ ମୁଁ ଅଟେ, I have ମାନେ ମୋର ଅଛି, କର୍ତ୍ତାର ର ଲାଗିଲା ନାହିଁ। We are ମାନେ ଆମେ ଅଟୁ, we have ମାନେ ଆମର ଅଛି, ଏଠି କର୍ତ୍ତାର ର ଲାଗିନି, ଏଠି କର୍ତ୍ତାର ର ଲାଗିଛି। You ଆର୍ ମାନେ ତୁମେ ଅଟ, you have ମାନେ ତୁମର ଅଛି, କର୍ତ୍ତାର ର ଲାଗିଲା। ଏଠି ଏବା ସବୁବେଳେ ସବୁ କର୍ତ୍ତାରେ ଏଠି କର୍ତ୍ତା ନିଜେ ଅଛି, ଏଠି କର୍ତ୍ତାରେ ର ଲାଗିଛି। ତେଣୁ ବୁଝିବା ପାଇଁ ଏଠି have, has ମାନେ ର ଅଟଛି ଲେଖା ହେଲା। ବୁଝିହେଲା? ଆମେ ଆଉ ଟିକେ ଆଗକୁ ପଢିବା। ଇଏ ତ ଗଲା is, Aam, ଆର୍ ଆଉ have, has. ୟା ପରେ ଆମେ ଦେଖିବା ୱାଜ୍, ୱେୟାର ଆଉ ହାଡ୍। ୱାଜ୍ ମାନେ ଥିଲା, ୱାଜ୍ ମାନେ ଥିଲା, ୱେୟାର ମାନେ ଥିଲା, ହାଡ୍ ମାନେ ବି ଥିଲା। ବୁଝିଲା? ୱାଜ୍ ମାନେ ବି ଥିଲା, ୱେୟାର ମାନେ ବି ଥିଲା, ହାଡ୍ ମାନେ ବି ଥିଲା। କିନ୍ତୁ ଆମେ ଠିକ୍ ସେଇଭଳି ଆଗର ଯେମିତି ନେଇଥିଲେ, ଏଠି ମଧ୍ୟ ସେମିତି ନିଜେ କରିଦେବା। ଏଟାକୁ ନିଜେ କରିଦେବା, ଏଟାକୁ ନିଜେ କରିଦେବା, ଏଟାକୁ ର କରିଦେବା। ଏଟାକୁ ନିଜେ କରିଦେବା, ନିଜେ ଏଟାକୁ ନିଜେ କରିଦେବା, ଏଟାକୁ ନିଜେ କରିଦେବା ଆଉ ହାଡ୍ଟାକୁ ର କରିଦେବା। ଅର୍ଥାତ୍ ୱାଜ୍ ମାନେ ନିଜେ ଥିଲା, ୱେୟାର ମାନେ ନିଜେ ଥିଲା, ହାଡ୍ ମାନେ ର ଥିଲା। ତା ମାନେ ୱାଜ୍ ମାନେ ଥିଲା, ୱେୟାର ମାନେ ଥିଲା, ହାଡ୍ ମାନେ ଥିଲା। କେବଳ ବୁଝେଇବା ପାଇଁ ଏଇଠୁ ନିଜେ ଆଉ ର ଲେଖା ହେଲା। ଚାଲ ଦେଖିବା। I was, I was ମାନେ ମୁଁ ଥିଲି, I was ମାନେ ମୁଁ ଥିଲି। We were, we were ମାନେ ଆମେ ଥିଲୁ, ଆମେ ଥିଲୁ। You were, you were ମାନେ ତୁମେ ଥିଲ। They were, they were ମାନେ ସେମାନେ ଥିଲେ। These were, these were ମାନେ ଏଗୁଡ଼ିକ ଥିଲା। ତାପରେ those were, those were ମାନେ ସେଗୁଡ଼ିକ ଥିଲା, ସେଗୁଡ଼ିକ ଥିଲା। ଆଉ he was, he was ମାନେ ସେ ଥିଲା। She was, she was, she was ମାନେ ସେ ଥିଲା। This was, this was ମାନେ ଏହା ଥିଲା। ଆମେ ଆକୁ ଗୋଟେ ଭାଗ କରିଦେବା। ତାପରେ I was ମାନେ ମୁଁ ଥିଲି, we were ମାନେ ଆମେ ଥିଲୁ, you were ମାନେ ତୁମେ ଥିଲ, they were ମାନେ ସେମାନେ ଥିଲେ, these were ମାନେ ଏଗୁଡ଼ିକ ଥିଲା, those were ମାନେ ସେଗୁଡ଼ିକ ଥିଲା, he was ମାନେ ସେ ଥିଲା, she was ମାନେ ସେ ଥିଲା, this was ମାନେ, she was ମାନେ ସେ ଥିଲା, ଆଉ this was ମାନେ ଏହା ଥିଲା। ଆମେ ଏବେ ହାଡ୍କୁ ନେବା। I had, ଏଇଟା ହେଉଛି I, ଚିହ୍ନି ପାରୁଛ ତ? ଏଇଟା I, ଏଇଟା ହେଉଛି I. I had ମାନେ ମୋର ଥିଲା, ମୋର ଥିଲା। We had, we had ମାନେ ଆମର ଥିଲା। You had, had ମାନେ ତୁମର ଥିଲା, ମୋର ଥିଲା। ତାପରେ they had, they had ମାନେ ସେମାନଙ୍କର ଥିଲା, ସେମାନଙ୍କର ଥିଲା। ତାପରେ these had, these had ମାନେ ଏଗୁଡ଼ିକର ଥିଲା, ଏଗୁଡ଼ିକର ଥିଲା। ତାପରେ those had, those had, those had ମାନେ ସେଗୁଡ଼ିକର ଥିଲା। He had, he had ମାନେ ତାର ଥିଲା। ତାପରେ she had, she had ମାନେ ତାର ଥିଲା। ତାପରେ it had, ଏଇଟା I ହେଲା, ଏଇଟା I, it had, it had ମାନେ ତାର ଥିଲା। This had, this had, this had ମାନେ ଏହାର ଥିଲା। That had, that had ମାନେ ତାହାର ଥିଲା। ଏବେ ବୁଝିବା। ଦେଖ, I was ମାନେ ଠିପଟାଟେ ଦେଇଦେବା। I was ମାନେ ମୁଁ ଥିଲି, I had ମାନେ ମୋର ଥିଲା, we were ମାନେ ଆମେ ଥିଲୁ, we had ମାନେ ଆମର ଥିଲା, you were ମାନେ ତୁମେ ଥିଲ, you were ମାନେ ତୁମର ଥିଲା, they were ମାନେ ସେମାନେ ଥିଲେ, they had ମାନେ ସେମାନଙ୍କର ଥିଲା, these were ମାନେ ଏଗୁଡ଼ିକର ଥିଲା, these were ମାନେ ଏଗୁଡ଼ିକର ଥିଲା। ଏଠି these had ମାନେ, these were ମାନେ ଏଗୁଡ଼ିକ ଥିଲା, these had ମାନେ ଏଗୁଡ଼ିକର ଥିଲା, those were ମାନେ ସେଗୁଡ଼ିକ ଥିଲା, ଏଠି those had ମାନେ ସେଗୁଡ଼ିକର ଥିଲା, He was ମାନେ ସେ ଥିଲା, ଏଠି ହି ହାଡ୍ ମାନେ ତାର ଥିଲା। ଏଠି ସି ୱାଜ୍ ମାନେ ସେ ଥିଲା, ଏଠି ସି ହାଡ୍ ମାନେ ତାର ଥିଲା। ଏଠି this was ମାନେ ଏହା ଥିଲା, ଏଠି this ହାଡ୍ ମାନେ ଏହାର ଥିଲା। ବୁଝିହେଲା? ଆଉ ଥରେ, I was ମାନେ ମୁଁ ଥିଲି, ଏଠି I had ମାନେ ମୋର ଥିଲା। ତେଣୁ ଏଠି ଯେତିକି ଯୋଉ ୱାଜ୍ ୱେୟାରରେ I ପାଖରେ, ଏଠି ଯୋଉ ୱାଜ୍ ୱେୟାର ପାଖରେ ମୁଁ I ପାଖରେ, କର୍ତ୍ତା ପାଖରେ ମୁଁ ଲାଗିଛି, ଏଠି କର୍ତ୍ତା ପାଖରେ ମୋର ଲାଗିଲା। ଏଠି ଆମେ, ଏଠି ଆମର ଲାଗିଲା। ଏଠି ତୁମେ, ଏଠି ତୁମର ଲାଗିଲା। ଏଠି ସେମାନେ, ଏଠି ସେମାନଙ୍କର ର ଲାଗିଲା। ଏଠି ଏଗୁଡ଼ିକ, ଏଠି ଏଗୁଡ଼ିକ ର ଲାଗିଲା। ଏଠି ସେଗୁଡ଼ିକ, ଏଠି ସେଗୁଡ଼ିକ ର ଲାଗିଲା। ଏଠି ସେ, ଏଠି ତାର ହେଲା। ଏଠି ସେ, ଏଠି ତାର ହେଲା। ଏଠି ଏହା, ଏଠି ଏହାର ହେଲା। ବୁଝିହେଲା? କହିବାର ଅର୍ଥ ୱାଜ୍, ତେଣୁ ୱାଜ୍ ୱେୟାରକୁ ଆମେ ବୁଝେଇବା ପାଇଁ ଆମେ ଏଠି ନିଜେ ଥିଲା ଲେଖିଦେଲେ। ୱାଜ୍ ମାନେ, ୱାଜ୍ ୱେୟାର ମାନେ ୱାଜ୍ ମାନେ ଥିଲା ଆଉ ୱେୟାର ମାନେ ଥିଲା। କିନ୍ତୁ ଆମେ ଯେହେତୁ ଏଠି କର୍ତ୍ତାରେ ର ଲାଗୁନାହିଁ, ୱାଜ୍ ଆଉ ୱେୟାର ଏଠି ବୁଝେଇବା ପାଇଁ ଆମେ କ'ଣ ଲେଖିଲେ? ୱାଜ୍ ୱେୟାର ମାନେ ନିଜେ ଥିଲା ଲେଖିଲେ। ଆଉ ହାଡ୍ରେ କର୍ତ୍ତା ଲାଗୁଛି, ତେଣୁ ଆମେ ବୁଝେଇବା ପାଇଁ ଏଠି ର ଲେଖିଲେ। ତାମାନେ ଆମେ କ'ଣ ବୁଝେଇବା ପାଇଁ ଲେଖିଲେ ନା ୱାଜ୍ ୱେୟାର ମାନେ ନିଜେ ଥିଲା, ହାଡ୍ ମାନେ ର ଥିଲା। ତାକୁ ବୁଝେଇବା ପାଇଁ ଯେ ପ୍ରକୃତରେ ୱାଜ୍ ମାନେ ଥିଲା, ୱେୟାର ମାନେ ଥିଲା, ହାଡ୍ ମାନେ ଥିଲା। ତେଣୁ ବୁଝିଗଲା। ଏବେ ଆଉ ଟିକେ ଗଭୀରକୁ ଯିବା, ଭିତରକୁ। The will be ଆଉ shall be, will have ଆଉ shall have. Will be, will ମାନେ ହେବ, ଥିବ କିମ୍ବା ହୋଇଥିବ। ହୋଇଥିବ। ଆଉ ସାଲ୍ ବି ମାନେ, ସାଲ୍ ବି ମାନେ ହେବ, ଥିବ, ହୋଇଥିବ। ଆଉ will have ମାନେ will have ମାନେ ହେବ, ଥିବ, ହୋଇଥିବ। ଆଉ shall have, shall have ମାନେ ହେବ କିମ୍ବା ଥିବ କିମ୍ବା ହୋଇଥିବ, ହୋଇଥିବ। ଏବେ ଏଇଟା ଟିକେ ବୁଝିବା, ଏଇଟା ଟିକେ ବୁଝିବା। କ'ଣ ବୁଝିବା? Will be ମାନେ ହେବ କିମ୍ବା ଥିବ କିମ୍ବା ହୋଇଥିବ। ଏ ଯୋଉ ଓବ୍ଲାଇଜ୍ ଚିହ୍ନଟି ଅଛି, ଦେଖନ୍ତୁ, ମଝିରେ ଯୋଉ ଗାରଟି ଦିଆହେଇଛି, ତା ନାଁ ହେଉଛି ଓବ୍ଲାଇଜ୍। ଏ ଗାରଟି ଦିଆହେଇଛି, ଆ ନାଁ ହେଉଛି ଓବ୍ଲାଇଜ୍। ଏଠି ଓବ୍ଲାଇଜ୍ ଚିହ୍ନ ଦିଆହେଇଛି। ଏ ଓବ୍ଲାଇଜ୍ ଚିହ୍ନ ନାଁ ମାନେ ହେଉଛି ବା କିମ୍ବା। ଏଠି ଦିଆହେଇଛି ଗୋଟେ, ଏଠି ଗୋଟେ ଦିଆହେଇଛି, ଏଠି ଗୋଟେ ଦିଆହେଇଛି, ଏଠି ଗୋଟେ ଦିଆହେଇଛି। ଏହାର ଓବ୍ଲାଇଜ୍ ଚିହ୍ନ ଅର୍ଥ କିମ୍ବା ବା ବା। Will be ମାନେ ହେବ, will be ଆଉ କ'ଣ ହେବ? ହେବ କିମ୍ବା ଥିବ କିମ୍ବା ହୋଇଥିବ। ଏଠି ସାଲ୍ ବି ମାନେ ସେଇଆ, ହେବ କିମ୍ବା ଥିବ କିମ୍ବା ହୋଇଥିବ। Will have ମାନେ ସେଇଆ, ହେବ କିମ୍ବା ଥିବ କିମ୍ବା ହୋଇଥିବ। ସାଲ୍ have ମାନେ ହେବ କିମ୍ବା ଥିବ କିମ୍ବା ହୋଇଥିବ। ଏମାନଙ୍କର ୟା ମାନେ ଯା, ୟା ମାନେ ଯା, ୟା ମାନେ ସେୟା, ୟା ମାନେ ମଧ୍ୟ ସେଇଆ। ବୁଝିଗଲା? ମାନେ ଏଇ ଚାରିଟାର ଅର୍ଥ ସମାନ। ଆମେ ଠିକ ସେଇଆ କରିବା। ଆରଥର ଯେମିତି ନିଜେ ଆଉ ର ନେଇଥିଲେ, ଏଠି ମଧ୍ୟ ସେମିତି ନିଜେ ଆଉ ର ନେଇଯିବା। ଏଠି ବୁଝିବା ପାଇଁ ଆହୁରି ସହଜ ହବ। ଏଠି ଆମେ will be ନିଜେ ନିଜେ କରିଦେବା, ନିଜେ କରିଦେବା। ଏଠି ସାଲ୍ ବି ମଧ୍ୟ ନିଜେ କରିଦେବା। ଆଉ ଏଠି will ହାଭ୍କୁ ର କରିଦେବା, ଏଠି will ହାଭ୍କୁ, ଏଠି ସାଲ୍ ହାଭ୍କୁ ର କରିଦେବା। କ'ଣ ହେଲା ନା will be ମାନେ ନିଜେ ହେବ ଥିବ, ନିଜେ ହେବ ଥିବ ହୋଇଥିବ। ଆଉ will be, shall be ମାନେ ନିଜେ ହେବ ଥିବ ହୋଇଥିବ। Will have ମାନେ ର ହେବ ଥିବ ହୋଇଥିବ। ସାଲ୍ have ମାନେ ର ହେବ ଥିବ ହୋଇଥିବ। ଆମେ ଏଟାକୁ ନିଜେ ଲେଖିଲେ କେବଳ ବୁଝିବା ପାଇଁ, ଏଠି ରଟା ଲେଖିଲେ କେବଳ ବୁଝିବା ପାଇଁ। ଚାଲନ୍ତୁ ବୁଝିବା। ବାସ୍, I shall be, I shall be, I shall be ମାନେ ମୁଁ ଥିବି। I shall be ମାନେ ମୁଁ ଥିବି। ତାପରେ we shall be, we shall be, we shall be ମାନେ ଆମେ ଥିବୁ, ଆମେ ଥିବୁ। ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ ଏ ଯେଉଁ ସାଲ୍ ପାଖରେ I we କର୍ତ୍ତା ପାଖରେ, I we କର୍ତ୍ତା ପାଖରେ ସାଲ୍ ବସେ, ବାକି ସବୁ କର୍ତ୍ତା ପାଖରେ will ବସେ। କେବଳ I we କର୍ତ୍ତା ପାଖରେ ସାଲ୍ ବସେ, ଅନ୍ୟ ସମସ୍ତଙ୍କ ପାଖରେ will ବସେ। ଏବେ ଯିବା। ଆଚ୍ଛା, ତାପରେ you will be, you will ମାନେ ତୁମେ ଥିବ, ତୁମେ ଥିବ। We will be, ନା we ଗଲା, we, they will be, they will be, they will be ମାନେ ସେମାନେ ଥିବେ। ତାପରେ these will be, these will be, these will be, these will ମାନେ ଏଗୁଡ଼ିକ ଥିବ। ତାପରେ those will be, those will be, those will ମାନେ ସେଗୁଡ଼ିକ ଥିବ, ସେଗୁଡ଼ିକ ଥିବ। ତାପରେ he will be, he will be, he will ମାନେ ସେ ଥିବ। ତାପରେ this will be, this will be ଏହା ଥିବ, ଏହା ଥିବ। ଇଏ ରହିଲା ଗୋଟେ ପାର୍ଟ, ଇଏ ଓହୋ, ଇଏ ରହିଲା ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ରହିଲା। ତାପରେ ଇଏ will be ରହିଲା ଆଉ ସାଲ୍ ବି ରହିଲା, will be ଆଉ ସାଲ୍ ବି ଇଏ ଗୋଟେ ପାର୍ଟ ରହିଲା। ଆଉ will have, ସାଲ୍ ହାଭ୍କୁ ଆମେ ଏପଟେ ଲେଖିବା। I shall have, I shall have, I shall have କ'ଣ? ମୋର ଥିବ, ମୋର ଥିବ, ମୋର ହେବ, ମୋର ହୋଇଥିବ, ମୋର ଥିବ, ମୋର ଥିବ। ତାପରେ we shall have, we shall have ମାନେ ଆମର ଥିବ, ଆମର ଥିବ। ତାପରେ you will have, you will have, you will have ମାନେ ତୁମର ଥିବ, ତୁମର ଥିବ। ବା they will have, they will have, they will have ମାନେ ସେମାନଙ୍କର ଥିବ, ସେମାନଙ୍କର ଥିବ। ତାପରେ these will have, these will have, these will have ମାନେ ଏଗୁଡ଼ିକର ଥିବ, ଏଗୁଡ଼ିକର ଥିବ। ତାପରେ those will have, those will have, will have, Those will have ମାନେ ସେଗୁଡ଼ିକର ଥିବ, ସେଗୁଡ଼ିକର ଥିବ। ତାପରେ it will have, it will have, it will have ମାନେ ଏହାର ଥିବ। ଆଉ ଜାଗା ନାହିଁ ଲେଖିବା ପାଇଁ। ଏବେ ବୁଝିବା। I shall be ମାନେ ମୁଁ ଥିବି, ମୁଁ ଥିବି। I shall be ମାନେ ମୁଁ ଥିବି। We shall be, ଆମେ ଥିବୁ। ନା, ଭୁଲ, ଠିକ ଅଛି। I shall be ମାନେ ମୁଁ ଥିବି। ଏଠି I shall have ମାନେ ମୋର ଥିବ। ଏଠି I shall be ମାନେ ନା we shall be ମାନେ ଆମେ ଥିବୁ। ଏଠି we shall be ମାନେ, we shall have ମାନେ ଆମର ଥିବ। ଏଠି you will be ମାନେ ତୁମେ ଥିବ। They will be ମାନେ ସେମାନେ ଥିବେ। These will be ମାନେ ଏଗୁଡ଼ିକ ଥିବ। Those will be ମାନେ ସେଗୁଡ଼ିକ ଥିବ। He will be ମାନେ ସେ ଥିବ। This will be ମାନେ ଏହା ଥିବ। ଏଠି I shall have, I shall have ମାନେ ମୋର ଥିବ। We shall have ମାନେ ଆମର ଥିବ। You will have ମାନେ ତୁମର ଥିବ। They will have ମାନେ ସେମାନଙ୍କର ଥିବ। These will have ମାନେ ଏଗୁଡ଼ିକର ଥିବ। Those will have ମାନେ ସେଗୁଡ଼ିକର ଥିବ। It will have ମାନେ ଏହାର ଥିବ। ଦେଖିବା, ଦେଖ, ଏଠି I shall have ମାନେ ମୁଁ ଥିବି। ଏଠି I shall be ମାନେ ମୁଁ ଥିବି। ଏଠି I shall have ମାନେ ମୋର ଥିବ। ଏଠି କର୍ତ୍ତାରେ ର ଲାଗି ନାହିଁ, ଏଠି କର୍ତ୍ତାରେ ର ଲାଗିଛି। ଏଠି ମୁଁ, ଆମେ, ତୁମେ, ସେମାନେ, ଏଗୁଡ଼ିକ, ସେଗୁଡ଼ିକ, ସେ, ଏହା। ଏଠି ମୋର, ଆମର, ତୁମର, ସେମାନଙ୍କର, ଏଗୁଡ଼ିକର, ସେଗୁଡ଼ିକର, ଏହାର। ତେଣୁ will be ଆଉ ସାଲ୍ ବି ଏମାନଙ୍କ ପାଖରେ, ଯୋଉ ଏମାନେ କର୍ତ୍ତା ପାଖରେ ର ଲାଗି ନାହିଁ। ତେଣୁ ଏମାନଙ୍କୁ ବୁଝିବା ପାଇଁ ଆମେ ନିଜେ ହେବ ଥିବ ହୋଇଥିବ ବୁଝିବା ପାଇଁ ଲେଖିଲେ। ନିଜେଟା ଲେଖିଲେ କାହିଁକି ନା ବୁଝିବା ପାଇଁ। ଏଠି କ'ଣ ହେଲା ନା ଏଠି କର୍ତ୍ତାରେ ର ଲାଗିଲା। I shall have, ମୋରେ କର୍ତ୍ତା ଲାଗିଲା, ମୋର ହେଲା। We shall have ଆମର ହେଲା। You will have ତୁମର ହେଲା। କର୍ତ୍ତାରେ ର ଲାଗିଲା। ତେଣୁ will have ଆଉ ସାଲ୍ have ପାଖରେ ଆମେ ଯୋଉ ର ଲାଗିଲେ, ରଟା ଲଗେଇଲେ, ଏଇ ରଟା କିଛି ନୁହଁ, ଏଇ ନିଜେ ନିଜେ କିଛି ନୁହଁ କି ର କିଛି ନୁହଁ। ଏଇ ରଟା କେବଳ ବୁଝେଇବା ପାଇଁ ଲଗା ହେଲା, କେବଳ ବୁଝିବା ପାଇଁ। କିନ୍ତୁ ଇଏ କିଛି ନୁହଁ, ଇଏ କିଛି ନୁହଁ, ଇଏ କିଛି ନୁହଁ, ଇଏ କିଛି ନୁହଁ। ଇଏ କେବଳ ବୁଝିବା ପାଇଁ ଲଗା ହେଲା। ବୁଝିଲା? ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ କହିବ। ଆଉ ଆହୁରି ସରଳ କରି ମୁଁ ଇଂରାଜୀକୁ ଆଣିବି, ଆହୁରି ସରଳ କରି। କିନ୍ତୁ ଟିକେ ପେସେନ୍ସ ଧରି ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ।